କୋଉଠି ଦେଖାଉନି ରେ, କୋଉଠି ଦେଖାଉନି ପତ୍ରଟା? କାଟି ନେଇଯାଇଛି ଗିଲା। କୋଉଠି ଛତିଆ କଣ ଦେଖାଉନି କୋଉଠି?
ଜେଜ, ଅଗ ଟିକେ କାଟି ଦଉନା। ଆଉ ଗୋଟେ।
ମଞ୍ଜ ନେଇଯା ମଞ୍ଜ।
ନେଇ ଆସୁନା।
ରାଣିଆ, ଆଜି ପଣା ସଂକ୍ରାନ୍ତି ଆମର, ଆଜି ନୂଆ ବର୍ଷ, ଭଲ ଟିକେ ପଣା କରି ଆଜି ଆନନ୍ଦ କରିବା ଆଉ।
ହଉ।
ମଜାରେ ଆଉ।
ହଉ। ଚାମଚ ଦେ। ଇଏ ପାଚିଛି। ଝୁଅ, ଏଥିରେ ପାଣି ଦେଲୁ। ଥାଉ।
ଆକୁ ଚକଟୁଛୁ ଏମିତି କଣ ପାଇଁ?
ଆକୁ ଚକଡ଼ିକିନି ଆ ଦେହରୁ ଯୋଉ ମଞ୍ଜି ନଥାଏ, ବେଲ ମଞ୍ଜି, ସେଇଗୁଡ଼ା ସବୁ କାଢ଼ିବି।
ଯିବୁନୁ ପଣା ଦେଖିବାକୁ?
ଓ ହେଇବା, ମୁଁ ଯିବିନି ପୁଣି ହବ କେମିତି?
ନଖ ଏତେ ଲାଗେ।
ଦାଦା, ଆମ୍ବ ଗୋଟେ ତୋଲ, ଡେମ୍ଫ ସହ ଆଣୁନା।
କିରେ, ମଙ୍ଗୁଳି ମତେ ଫୋନ କରିଥିଲା ଏବେ।
ରାଣୀ, ଆମ୍ବ ନେ, ଆଜି ଭଲକିରି ପଣା କରିବୁ।
ଦାଦା, ତମେ ଆଜି ଯିବ ରାମନଗର ଝାମୁ ଖୁଣ୍ଟ ଦେଖିବା ପାଇଁ?
ନା ନା ନା, ସେ ଖରା କଥା ମତେ କିନ୍ତୁ ଖରା ହଉଛି, ମୁଁ ଘଡ଼ିଏ ଗରମ ସମ୍ଭାଳି ପାରିବିନି।
ବହୁତ ଲୋକ ହଉଛନ୍ତି ନୁହଁ?
ହଁ, ଥରେ ଯାଇଥିଲି, ଫେରିକି ଯାଇଥିଲି।
ଦେଖିପାରିଲନି?
ନା, ଇଏ ତ ଗରମରେ ପଶି ପାଇଲିନି, ଦେଖିବା ତ ଦୂରର କଥା।
ଇଏ ଗରମରେ ଭାବିଲ ସେ କେମିତି କଣ ନିଆଁ ଭିତରେ ଚାଲୁଥିବେ।
ସେଇ କଥା ବା। ସେ ତାଙ୍କ
ଠାକୁରଙ୍କ ମହିମା ନା।
ହୁଁ, ସେମିତି ଲୋକ ଚାଲିପାରିବେ? ନିଆଁଟା ସାମାନ ଟିକେ ତା ଧାସ ବାଜିଲା ବେଳକୁ ମାନେ ଯୋଉ ପୋଡ଼ି ଦଉଛି, ଆଉ ସେ ନିଆଁ ଚାଲି ତା ଅବସ୍ଥା ରହିବ ସେ।
ଗରମ ହଁ ବା।
ଠାକୁରଙ୍କ ଇଏରେ ଚାଲୁଛନ୍ତି ନା।
ଆମ ଓଡ଼ିଆ ମାନଙ୍କର ନୂଆ ବର୍ଷ ଭଲ ନୁହଁ? ପଣା ସଂକ୍ରାନ୍ତି। ଟାକୁଆ ପୁରା ପାକଳ ହେଇଗଲାଣି। ଆଉ ପନିକି ଶୁଣୁନି।
ସେ ତମ ସେଇ ଗଛ ନା ଏଇ କଞ୍ଚା ଖାଇ?
ବଡ଼ ଘର କଞ୍ଚା ଖାଇବା। ଆମର ବା ଆମ୍ବିଳା ପ୍ରବଳ, ସେ ଏଇନେ ପକେଇଲେ ପଣାରେ ସବୁ ଆଙ୍କ ଆମ୍ବିଳା ହେଇଯିବ, ଖାଇ ହେବନି। ବୋଉ ଆମ ଯୋଉ ଭୋଗ ହେଲାନି ଯୋଉ ଇଏରେ ପଣାରେ ସକାଳେ, ସିଏ ତାର ଆମ ଗଛ ଆମ୍ବ ପକେଇ ଦେଇଥିଲା।
ଦେଇ, ଏ କି ପାଣି?
ଇଏ ହଉଛି ନଡିଆ ପାଣି।
କଣ କରିବୁ?
ନଡିଆ ପାଣି ଯୋଉ ପଣା କରିବି, ନଡିଆ ପାଣି ବି ସେଥିରେ ଦେଇଦେବି।
ହଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି ପଣା ପ୍ରସ୍ତୁତ କରୁଛି। ଆଜି ଆମ ନୂଆ ବର୍ଷ, ଜେଜେହେରିକା ସମସ୍ତେ ପଣା ପିଇବେ କହିଛନ୍ତି, ସେଥିପାଇଁ ମୁଁ ଆଜି ପଣା ପ୍ରସ୍ତୁତ କରୁଛି। ପ୍ରଥମେ ଆମେ ବେଲ ପଣା ଦେଇଦେବା। କିଛି ନଡ଼ିଆ କୋରା, ଏବେ ଏଥିରେ ଆମେ ଖଇ ଦେଇଦେବା, କିଛି କଞ୍ଚା ଆମ୍ବ, ଏଠି ମୁଁ କିଛି ଛେନା ଦେଇଦେଉଛି। ଏବେ ଏଥିରେ କଦଳୀ ଦେଇଦେବା। ଆମେ ପଣା ପ୍ରସ୍ତୁତ କରୁଛେ, ସେଥିରେ ଆମେ ଚିନି ଦେବାନି, ଗୁଡ଼ ହିଁ ଦେବା। ଛତୁଆ ଆମର ପଣାରେ ହେଉଛି ମେନ୍, ସେଥିପାଇଁ ଆମେ ଛତୁଆ ଏବେ ଦେଇଦେବା। ଏବେ ଏଥିରେ ଆମେ ଗୋଲମରିଚ ଦେଇଦେବା।
ଛେନା ଦେଇଛି।
ଏବେ ଏଥିରେ ଆମେ କିଛି ଘୋଳ ଦହି ଦେଇଦେବା। ପଣା ସଂକ୍ରାନ୍ତି ପାଇଁ ପଣା ତ ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ପଣାଟା ଭାରି ଟେଷ୍ଟ ହେଇଛି।